ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଅନଲାଇନ୍ ଦୀକ୍ଷା ଆପ୍ ମାଧ୍ୟମରେ ନିଷ୍ଠା ଟ୍ରେନିଂ ନେଉଥିବେ। ଆପଣମାନେ ଜାଣିଛନ୍ତି, ମଡ୍ୟୁଲ୍ 7, 8 ଓ 9 ଆପଣମାନଙ୍କୁ ନଭେମ୍ବର 16 ଠାରୁ ନଭେମ୍ବର 30 ପର୍ଯ୍ୟନ୍ତ ଏହି ଟ୍ରେନିଂ ନେବା ପାଇଁ ପଡ଼ିବ। ମଡ୍ୟୁଲ୍ 7ରେ ସ୍କୁଲ ବେସ୍ ଆସେସମେଣ୍ଟ, ମଡ୍ୟୁଲ୍ 8ରେ pedagogy of environmental studies primary stage। ଆପଣମାନଙ୍କୁ ଯଥା ସମୟରେ ନଭେମ୍ବର 16 ଠାରୁ ଆରମ୍ଭ କରି ନଭେମ୍ବର 30 ମଧ୍ୟରେ ତାକୁ ଶେଷ କରିବା ପାଇଁ ପଡ଼ିବ। ଏହି ମଡ୍ୟୁଲ୍ ଗୁଡ଼ିକର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତେଣୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ମଡ୍ୟୁଲ୍ ଗୁଡ଼ିକର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଓପନ୍ କଲେ ପାଇପାରିବେ। ତେଣୁ ଡେସ୍କ୍ରିପସନ୍ ବକ୍ସ ହେଉଛି ଏହି ଭିଡ଼ିଓଟିର ତଳ ପାର୍ଶ୍ୱରେ ଥିବା ଗୋଟିଏ ଏରୋ ମାର୍କ ରହିଛି ଛୋଟ, ସେଇଥିରେ ଆପଣ କ୍ଲିକ୍ କଲେ ଡେସ୍କ୍ରିପସନ୍ ବକ୍ସଟି ଓପନ୍ ହେବ ଏବଂ ସେଇଥିରୁ ଏ ଲିଙ୍କ୍ ଗୁଡ଼ିକ ପାଇଯାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ମଡ୍ୟୁଲ୍ ଗୁଡ଼ିକ ସିଧାସଳଖ ଭାବରେ ଆମେ କିଭଳି ପାଇପାରିବା, ପାଠ୍ୟକ୍ରମକୁ ଯାଇକି ଆମେ ଦେଖିପାରିବା। ଦୀକ୍ଷା ଆପ୍ ମାଧ୍ୟମରେ ସିଧାସଳଖ ଓପନ୍ କରିକି ଆମେ ପାଇପାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦୀକ୍ଷା ଆପ୍ ଓପନ୍ କରିବା। ଏ ଦୀକ୍ଷା ଆପ୍ ଓପନ୍ କରି କିଭଳି ଆମେ ପାଠ୍ୟକ୍ରମ ଗୁଡ଼ିକ ପାଇପାରିବା ବା ବିଷୟ ଗୁଡ଼ିକ ବା ମଡ୍ୟୁଲ୍ ଗୁଡ଼ିକ କିଭଳି ଆମେ ପାଇପାରିବା ଆଉ ଟ୍ରେନିଂ ନେବା, ତାହାର ଆମେ ଏଠାରେ ଦେଖିପାରିବା। ଆସନ୍ତୁ ଫ୍ରେଣ୍ଡ, ଡେରି ନକରି ସେ ଦୀକ୍ଷା ଆପ୍ଟିକୁ ଓପନ୍ କରିବା। ଇଏ ହେଉଛି ଆପଣଙ୍କର ଦୀକ୍ଷା ଆପ୍। ଏଇଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଆପଣମାନେ ଜାଣିଛନ୍ତି। ତାପରେ ଏଇ କୋର୍ସେସ୍ ବା ପାଠ୍ୟକ୍ରମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ସେଇ ସର୍ଚ୍ଚ ଅପସନ୍ ଯେଉଁ ରହିଛି ସେଇଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇ ସର୍ଚ୍ଚ ଅପସନ୍ ଉପରେ ଆପଣ ଓଡ଼ି ଟାଇପ୍ କରିବେ ଏବଂ ତା ସାଙ୍ଗକୁ ଦେଖନ୍ତୁ, ତା ସାଙ୍ଗକୁ ମନେ ରଖନ୍ତୁ, ଓଡ଼ି ତଳେ ଗୋଟେ ଗାର ରହିବ, ସେଇଭଳି ଗାରଟିକୁ ଖୋଜିକି ସେଇଠାରେ ଟାଇପ୍ କରିବେ ଏବଂ ତାପରେ ସର୍ଚ୍ଚ ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ଆସିବ ଏବଂ ଦେଖନ୍ତୁ ଏଠାରେ ମଡ୍ୟୁଲ୍ 7, ମଡ୍ୟୁଲ୍ 7ଟି ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମଡ୍ୟୁଲ୍ 7 ରହିଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ମଡ୍ୟୁଲ୍ 7 ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଦେଖନ୍ତୁ ମଡ୍ୟୁଲ୍ 7। ଏବଂ ସେଇଭଳି ମଡ୍ୟୁଲ୍ 8 ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର। ଦେଖନ୍ତୁ, ଇଏ ହେଉଛି ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର, ଯେଉଁଟାକି ମଡ୍ୟୁଲ୍ 8, ଏବଂ ଇଏ ହେଉଛି ମଡ୍ୟୁଲ୍ 7 ବିଦ୍ୟାଳୟ ଭିତ୍ତିକ ନିର୍ଦ୍ଧାରଣ ମଡ୍ୟୁଲ୍ 7। ଇଏ ହେଉଛି ମଡ୍ୟୁଲ୍
ଗଣିତର ଶିକ୍ଷାଶାସ୍ତ୍ର।
ଇଏ ହେଉଛି ମଡ୍ୟୁଲ୍ 9, ଯେଉଁଠିକି ଗଣିତର ଶିକ୍ଷାଶାସ୍ତ୍ର। ଆପଣ ଏହିପରି ଭାବରେ
ମଡ୍ୟୁଲ୍ ଗୁଡ଼ିକ ପାଇପାରିବେ।
ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟିଏ ମଡ୍ୟୁଲ୍ ଉପରେ ଆମେ କ୍ଲିକ୍ କରିବା। ମନେକର ମୁଁ ମଡ୍ୟୁଲ୍ 7ରେ କ୍ଲିକ୍ କରୁଛି। ଦେଖନ୍ତୁ, ମଡ୍ୟୁଲ୍ 7 ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଲର୍ଣ୍ଣିଂ ଏଇଠୁ ଷ୍ଟାର୍ଟ କରିପାରିବେ। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିକି ଷ୍ଟାର୍ଟ କରିପାରିବେ।